ସଂଶୋଧିତ ମୋଟରଯାନ ଆଇନ ପରେ ମଦୁଆ ଗାଡ଼ି ଚାଳକଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ରାଜ୍ୟର 14ଟି ଟୋଲଗେଟ୍ ସମେତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ମଦ ପିଇଥିବା ସନ୍ଦେହ ଆସିଲେ ଗାଡ଼ି ଚାଳକଙ୍କୁ ବ୍ରେଥ୍ ଆନାଲାଇଜରରେ ଟେଷ୍ଟ କରାଯାଉଛି। ଏଥିସହ ମଦୁଆ ଡ୍ରାଇଭରକୁ ଗିରଫ କରୁଛି ପୋଲିସ। ଏବଂ ଗତ 7 ତାରିଖରୁ ଏଯାଏଁ କେନ୍ଦୁଝର ଜିଲ୍ଲାରେ 26 ଜଣ ମଦୁଆ ଡ୍ରାଇଭରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲାର 3ଟି ଟୋଲଗେଟ୍ ସମେତ ଅନେକ ଥାନାରେ ନିୟମକୁ କଡ଼ାକଡ଼ି କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆକ୍ସିଡେଣ୍ଟ ର ଏକ ମୁଖ୍ୟ କାରଣ ଡ୍ରଙ୍କେନ୍ ଡ୍ରାଇଭିଂ ବୋଲି ଯାହା ସିଦ୍ଧାନ୍ତରୁ ପ୍ରମାଣିତ ହୋଇଛି। ସେଥିପାଇଁ ଆମେ ଡ୍ରଙ୍କେନ୍ ଡ୍ରାଇଭିଂକୁ କଣ୍ଟ୍ରୋଲ କରିବା ପାଇଁ ଷ୍ଟର୍ନ ପୋଲିସ ଆକ୍ସନ୍ ନିଆଯାଉଛି। ଆମେ ଆମର ଜିଲ୍ଲାର 3ଟି ଟୋଲ୍ ଗେଟ୍ରେ ତଥା ଅନ୍ୟାନ୍ୟ ଜାଗାରେ ବ୍ରିଥ୍ ଆନାଲାଇଜର ମାଧ୍ୟମରେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂକୁ ଟେଷ୍ଟ କରୁଛୁ। ଟେଷ୍ଟ କଲା ପରେ ଯେଉଁମାନେ ମାତ୍ରାଧିକ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆମେ ଷ୍ଟ୍ରିକ୍ଟେଡ଼ ପସିବୁଲ୍ ପୋଲିସ ଆକ୍ସନ୍ ନିଆଯାଉଛି।